ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟା, ମାଲକାନଗିରି ବିଜୟା ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍ଟା, 5ଟା ହେଇଥିଲା। ତ ମୁଁ ଚାହା କରିନେଇଛି, ତା ସାଇଡ଼୍ରେ ବସେଇଛି କ୍ଷୀର। ମୁଁ ରାତିରେ କ୍ଷୀର ରଖିବାକୁ ଭୁଲି ଯାଇଥିଲି, ତ କ୍ଷୀର ଛିଡ଼ି ଯାଇଛି। ମୁଁ ତାକୁ ଚିନି ଟିକେ ପକେଇକି ତାକୁ ଛେନା କରିବି ବୋଲି ମୁଁ ଚୁଲିରେ ବସେଇଛି ତାକୁ। ଛେନା ତ କେହି ଖାଇବେନି, ସାନ ଖାଇବନି, ସାନ ପୁଅ ଖାଇବନି, ବଡ଼ ପୁଅ ଖାଇବନି, ମୋତେ ହିଁ ଖାଇବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଚାହା ପିଇ ନେଉଛି। ତ କ୍ଷୀର ଚା ତ ଜମା ପିଉନୁ, ନାଲି ଚା ପିଉଛୁ। ସେଇଥିରେ ଚିନି ବି ପଡ଼ୁନି, ଗୁଡ଼ ପଡ଼ୁଛି। ତ ଅନ୍ଧାରୁ ଅନ୍ଧାର ରହିଛି ଆମର। ଉପରେ ସବୁ ଗୋଟେ ବଲ୍ ଦିଆହେଇଛି। ମୁଁ ସେଇ କଥା ହିଁ କହୁଥିଲି ତାଙ୍କୁ, ପୁରା ଅନ୍ଧାରୁଆ ଦେଖାହେଉଛି। ଘର ଚାରିପଟେ ଲଗା ହେଇଛି, ହୋଲ୍ଡର ଗୁଡ଼ାକ ଲଗା ହେଇଛି, କିନ୍ତୁ ବିଲକୁଲ ହେଇଥିରେ ପୁରା ଉପରକୁ ରହିଛି, ହାତ ପାଉନି। ପାଖରେ ଯାହା ହୋଲ୍ଡର ଗୋଟେ ରହିଛି, ସେଇଥିରେ ଗୋଟେ ବଲ୍ ଲାଗିଛି। ଘର ସାରା ଅନ୍ଧାର ଦେଖାହେଉଛି। ଉପରେ ଚାରିଟା ବଲ୍ ଲାଗିଥାନ୍ତା, ତ ଲଗଉନ କାହିଁକି? ସେ କିଛି କହୁନାହାନ୍ତି, ପୁରା ବସିଛନ୍ତି ସେମିତି। ରାତିରେ ଜୋରେ ବର୍ଷା ହେଇଥିଲା, ପୁରା ଘର କାନ୍ଥ ଆମର ସିଙ୍କ ହେଉଛି, ଘର ସାରା ପାଣି ପଡ଼ୁଛି। ମୁଁ ସେଇଟା ଦେଖାଉଥିଲି, ମୁଁ ପୋଛାପୋଛି କରିନି। ସକାଳୁ ପିଲାମାନେ ଉଠି ନାହାନ୍ତି, ଦୁଇଟା ଯାକ ଶୋଇଛନ୍ତି। ତାଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି 9ଟାରୁ, ତଥାପି ଡେରିକି ଶୋଉଛନ୍ତି, ଉଠି ନାହାନ୍ତି। ସେମାନେ ଉଠିଲେ ପୁଣି ତାଙ୍କ ପଛରେ ଦୌଡ଼ିବାକୁ ପଡ଼ିବ। ତ ଛୋଟ ନିଜ ହାତରେ ଖାଇପାରୁନି, ତାକୁ ଖୁଆଇବାକୁ ପଡ଼ୁଛି। ତ ଭାତ ବସେଇନି, ଭାତ ବସେଇବି। ପୁଣି ଭାତ ବସେଇଲେ ପୁଣି ସାନ ପାଇଁ କରିବି ଟମାଟୋ ଭଜା। ସେମାନେ ଭଜା ଭଜି ବି ଖାଉନାହାନ୍ତି ସକାଳୁ। ପାମ୍ପଡ଼ କି ଆଉ କ'ଣ କରିକି ଦେଲେ ସେମାନେ ଖାଉଛନ୍ତି। ପାମ୍ପଡ଼ ନହେଲେ ପକୁଡ଼ି କରିକି ଦେଲେ ବି ଖାଇ ଦେଉଛନ୍ତି। ସିଏ ସ୍କୁଲ ଯିବେ ନା କ'ଣ, ତାଙ୍କରି ପାଇଁ ପୁଣି ଭାତ କରିବି। ଭାତ ଏକାଥରେ କରିଦେଉଛି, ତିନି ଜଣ ଯାକ ଖାଇ ଦେଉଛନ୍ତି। ତ ଭଜା ଭଜି ଟିକେ ଅଲଗା ଅଲଗା କରିବାକୁ ପଡ଼ୁଛି। ସିଏ ତ ଭଜା ଖାଇବେ, କିନ୍ତୁ ପିଲାମାନେ ଖାଇବେନି। ତ ଦେଖିବା ଆଗକୁ କ'ଣ କରୁଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ଚୁଲିରେ ଛେନା ବସେଇ ଦେଇଛି। ମୋର ଛେନା କଥା ମନେ ନାହିଁ। ସିଏ ମୋତେ କହିଲେ କ'ଣ ଚଡ଼ଚଡ଼ ହେଉଛି, ପୋଡ଼ିଯିବ। ତ ମୁଁ ଉଠିକି ଗଲି, ଦେଖିଲା ବେଳକୁ ପୁରା କ୍ଷୀରଟା ଲାଗିଯାଇଛି ତଳକୁ। ତ ତା ଗ୍ୟାସ୍ ବନ୍ଦ କରିକି ପୁଣି ପଳେଇ ଆସିଲି। ଏଠି ଦେଖନ୍ତୁ, ମୁଁ ପୁଣି ଏଠିକି ପଳେଇ ଆସିଲି। ମୋର ପୂଜା ସରିଯାଇଥିଲା, ଶୀଘ୍ର ସରିଗଲା। ସାନ ବଡ଼ ଦୁଇ ଜଣ ଯାକ ଉଠିଲେ। ବଡ଼ କହିଲା ସିଏ ତାର ପଖାଳ ଖାଇବ, ଗରମ ପଖାଳ ହେଇଥିଲା, ସିଏ ଖାଇଲା। ଆଉ ସାନ ସେ ତାର ଚକୁଳି ବସେଇକି ଖାଉଛି। 9ଟା, ସେତେବେଳେ 9ଟା ହେଇନଥିଲା। ମୁଁ ତାକୁ ଗାଧେଇ ଦେଇକି ତାକୁ ଚକୁଳି କରିକି ଦେଲି, ସେ ବସିକି ଖାଉଛି। ଦେଖିଲା କ'ଣ ଗରମଟା ଧରିଛୁ, ମୁଁ ବି ପିଇବି। ପୁରା ତାତିକି ରହିଛି ସେ। ଟିକେ ଗରମ ଥିଲେ ନା ସେ ଡରିବ, ସେ ଛୁଇଁବନି ଜମା। ମୁଁ ସେଇଥିପାଇଁ ତାକୁ ମନା କରୁଥିଲି। ତ କପ୍ରେ ତ ଷ୍ଟିକର୍ ଲାଗିଛି, ଷ୍ଟିକର୍ ନୁହଁ, ଫଟୋ କ'ଣ କହୁଛନ୍ତି ସେଇଟା ମୁଁ ଠିକ୍ ସେ କହିପାରୁନି। ତ ଦୁଇ ଜଣଙ୍କର ଫଟୋ ଲାଗିଛି, ମୋର, ମୋ ବଡ଼ ପୁଅର। ସାନ ସିଏ ବଡ଼ ପୁଅଟା ବହୁତ ଛୋଟ ଥିଲା, ସିଏ ଦେଖିକି କହିଲା, ଏଇଟା ମୋର ଫଟୋ କି? ମୁଁ କହିଲି, ନାଇଁ, ତୋର ନାଇଁ, ଏଇଟା ଭାଇର ଫଟୋ। ତ ମୁଁ ଏଠି କଫି ପିଇ ନେଉଛି ଟିକେ। ମୁଁ ଟିଫିନ୍ କରିନି ଆହୁରି, ଦେଖିବା ମୁଁ ଟିଫିନ୍ କରୁଛି କି କରୁନି। ମୋର ତ ପୂଜା ସରିଲା ବେଳକୁ ବହୁତ ଡେରି ହେଇଯାଉଛି, କିନ୍ତୁ ଆଜି ଶୀଘ୍ର ଟିକେ ସାରି ଦେଇଛି। ଏଠି ଦେଖନ୍ତୁ, ମୋ ୱାସିଂ ମେସିନ୍ ଦେଖାଉଛି। ୱାସିଂ ମେସିନ୍ ପଡ଼ିଥିଲା 4 ମାସ ଖଣ୍ଡେ। ମୂଷା ପୁରା କାଟିକି, ସେ ତାର କ'ଣ କାଟିଥିଲା, ସେ ତାର ବି ଠିକ୍ ସେ ଯୋଡ଼ି ପାରୁନଥିଲା। 4 ମାସ ପଡ଼ିକି ରହିଲା ପରେ ସେ ତାର ବାହାରୁ କମ୍ପାନୀ ଡକେଇଥିଲେ, ତିଆରି କରିକି ଦେଲେ। ତାର ପାଣି ସୁବିଧା ନଥିଲା ବୋଲି ସେ ପାଣି ମଟର ବି ଲଗେଇଲାନି। ତ ହେଇଯାଇଛି ବୋଲିକି ପଠେଇଲା, ଦେଖିଲା ବେଳକୁ ଜମା ପାଣି ନେଉନି, କିଛି ନାହିଁ। ମୁଁ ଏତକ ଲୁଗାପଟା ସବୁ ରଖିଛି, ତାକୁ ପୁଣି ସଫା କରିବି। ସବୁଦିନ ପିଲାମାନଙ୍କର ସଫା ନ କଲେ ଭଲ ଲାଗୁନି। ଏତେ ଯେଉଁ ବର୍ଷା ହେଉଛି ବି, ଝାଳ ଯେଉଁ ହେଉଛି, ପିନ୍ଧେଇଲେ ଇନଫେକ୍ସନ୍ ହେବ। ଏଇଥିପାଇଁ ଏ ଦେଖନ୍ତୁ, ମୁଁ କେତେ ହେବ ଲୁଗା। ଏଇଟା ଗୋଟେ ଦିନର ପିଲାମାନେ ବାହାର କରିକି ରଖିଛନ୍ତି। ମୁଁ ତାକୁ ସଫା କରିବି। ଗୋଟେ ଦିନ ରହିଗଲା ମାନେ ପୁଣି ବେଶୀ ହେଇଯିବ। ତ ସହଜରେ ଆଜି ଖରା ବି ଦେଇଛି, ମୁଁ ସଫା କରିଦେବି। ତ ଏଇଟା ଦେଖନ୍ତୁ, ମୁଁ ଦେଖାଉଥିଲି, କୁନ୍ଦୁରି ଦେଖାଉଥିଲି। ଏଇଟା ଗଛରୁ ନେଇକି ଆସିଥିଲି, ଗଛରେ ହେଇଛି। ତ ଖରାଦିନ ବହୁତ ଫଳୁଥିଲା, ଏବେ ଟିକେ କମିଯାଇଛି। ସାନ ସେ ତାର ଖା ପିଅ ହେଇକି ପୁଣି ଆଉ ଥରେ ବସିଛି, କମ୍ପ୍ୟୁଟର ଖେଳିବ। ସେ ଜମା କଥା ମାନୁନି, ବହୁତ ଗେଲା ହେଇଯାଇଛି ସିଏ। ତାର ଦେହ ବି ଭଲ ରହୁନି। ଆମେ ତାକୁ କେଉଁ କଥାରେ ବି ଜୋର ଦେଇପାରୁନୁ। ଟିକିଏ କ'ଣ କହିଲେ କାନ୍ଦୁଛି, ବସିକି ଖେଳୁଛି। ଏଠି ସିଏ ଯିବେ ସ୍କୁଲ ଯିବେ, ରେଡ଼ି ହେଉଛନ୍ତି। ସେ ବି ଖାଇସାରିଲେଣି ପଖାଳ।
ତ ସ୍କୁଲ ଏବେ ଯଦି ଯିବେ, ପୁଣି 5ଟାରେ ଫେରିବେ। ପିଲାମାନେ ଏମିତି ଦିନ ସାରା ତାଙ୍କର ଅନଲାଇନ୍ କ୍ଲାସ୍, ସାନର କ୍ଲାସ୍ ହେଉନି, ସିଏ ଜମା କରୁନି, ତା ଦେହ ଭଲ ନାହିଁ ବୋଲିକି ତାକୁ ଆମେ ଫୋର୍ସ ବି କରୁନି। ବଡ଼ର 9ଟାରୁ 12ଟା 1 ଯାଏଁ ରହୁଛି ତାର। ବଡ଼ ସେ ତାର କ୍ଲାସ୍ କରୁଛି, ସାନ ବସିକି ଖେଳୁଛି। ସେ ତ ଯିବେ, ସ୍କୁଲ ଯିବେ। ବାକି ରହିଲା ମୋର କାମ, ମୁଁ ଦିନ ସାରା କାମ ଯେତେ କଲେ ବି ଦିନ ସାରାର କାମ ସରିବନି। ପିଲାମାନେ ଏବେ ଖାଇଛନ୍ତି, ମୁଁ ଟିକେ ଫ୍ରି ଅଛି। ମୁଁ ସଫାସଫି କରିକି ପୁଣି ଛାତ ଉପରକୁ ପଳେଇ ଆସିଲି। ଦେଖନ୍ତୁ, ପୁରା ଏତେ ଖରା ପଡ଼ୁଛି ଯେ ପୁରା ଖରା ଦିନ ଭଳିଆ ଖରା, କିନ୍ତୁ ମେଘ ପୁରା ଭସା ବାଦଲ। କେତେବେଳେ ହଠାତ୍ ବର୍ଷିବ, ସବୁ ଲୁଗାପଟା ବି ଆଉ ଶୁଖିବନି। ମୁଁ ଖରା ଦେଖିକି ସଫା କରିଦେଇଛି, କିନ୍ତୁ ବର୍ଷା ହେଇନି ସେଇଦିନ। ପୁରା ମେଘୁଆ, ମେଘ ନୁହଁ, ପୁରା ଖରା ହେଇକି ରହିଛି। କେତେ ସୁନ୍ଦର ଭ୍ୟୁ, ମୁଁ ସେଇଥିପାଇଁ ଦେଖାଉଥିଲି ଟିକେ ଛାତ ଉପରେ ଯାଇକି। ତ ଦେଖନ୍ତୁ, କେତେ ଖଣ୍ଡ ଖଣ୍ଡ ମେଘ ହେଇକି କେତେ ସୁନ୍ଦର ଦେଖାଯାଉଛି। ଆମର ଏଠି ପୁରା ପଡ଼ିଆ, ଆମ ଘର ଗୋଟେ ଅଛି, ପାଖାପାଖି ଗୋଟେ ପଡ଼ିଶା ଘର ଅଛି, ଆଉ ଆଗକୁ ଏବେ ନୂଆ ଘର ଗୋଟେ ତିଆରି ହେଉଛି, ଏଇଟା ଟିକେ ଦୂର। ତ ଆଗକୁ ଆମ ଗାର୍ଡ଼େନ୍ ଅଛି, ମୁଁ ଦେଖେଇଥିଲି ବୋଧେ କେଉଁଦିନ, ମୋର ପୁରୁଣା ଭିଡ଼ିଓରେ ବି ରହିଛି। ଦେଖନ୍ତୁ, ପୁରା ଖୋଲା ଜାଗା, ଏଗୁଡ଼ାକ ସବୁ ବିକ୍ରି ହେଇଯାଇଛି। ଏଇଟା ଜମି ଗୁଡ଼ାକ ମୁଁ ଦେଖାଉଥିଲି। ତ ପୁରା ପିସଫୁଲ୍ ଜାଗାଟା, ଭଲ ଲାଗେ ରହିବାକୁ ମୋତେ। ପୁରା ଯେଉଁଠିକି କେଁ କାଁ ଗାଡ଼ି ମଟର ଚାଲୁଥିବ, ମୋତେ ସେଠି ଟିକେ ଭଲ ଲାଗିବନି, କିନ୍ତୁ ଏଇ ଜାଗାଟା ମୋତେ, ସୁନସାନିଆ ଜାଗାଟା ମୋତେ ବହୁତ ଭଲ ଲାଗୁଛି। ମୋତେ ସମସ୍ତେ କହୁଥିଲେ ସେ ଜାଗାରେ ସେ ରହିପାରିବନି, କିନ୍ତୁ ମୁଁ ଆସିକି ରହିଲା ପରେ ମୋତେ ଏଇ ଜାଗାଟା ମୋତେ ବହୁତ ଭଲ ଲାଗୁଛି। ଦେଖୁଛନ୍ତି କେତେ ଖରା ହେଉଛି ଆଜି, ପୁରା ଲୋଭ ଲାଗୁଛି ଖରା ଦେଖିଲେ। ଯେତିକି ସବୁ ଥିଲା ମୁଁ ଆଣିକି ଶୁଖେଇ ଦେଇଛି ଏଇଠି ଛାତରେ ସଫା କରିକି। ମୋର ତ ମେସିନ୍ ଖରାପ ହେଇଯାଇଛି, ପୁରା ଅନେଇ ହେଉନି, ବାହାରେ ଏତେ ଖରା ହେଉଛି। ତ ଚାଲନ୍ତୁ ତଳକୁ ଯିବା। ଆସି ଗଲା, ବର୍ଷା ହେଉଛି। ଦିନ ସାରା ଖରା ହେଲା, ଏବେ ବର୍ଷା ହେଉଛି ଟିକେ। ମିଠୁ ମିଆଁ କ'ଣ କରୁଛି? ମିଠୁ, ମିଠୁ, ଡରୁଛୁ? ଆ, ଡରୁଛୁ? କ'ଣ ହେଲା ମିଠୁ? ମିଠୁ, ମିଠୁ ଡାକିଦି। ହରି ଓମ୍, ହରି ଓମ୍ କହିଦେ, ହରି ଓମ୍ କହ, ହରି ଓମ୍ କହିବୁନି? ଦିନ ସାରା ଖରା ହେଲା, ଏବେ ବର୍ଷା ଟିକେ ଟିକେ ପଡ଼ୁଛି। ରାତିକି ବର୍ଷା ହବ ବୋଧେ। ବାହାରେ ପାଗ ଆଜି ବହୁତ ଭଲ ଅଛି, ବର୍ଷା ନାହିଁ। ଠୋପା ଠୋପା ଟିକେ ପଡ଼ୁଥିଲା, ବନ୍ଦ ହେଇଗଲା। ତ ଭଲ ହେଇଛି ପାଗ, ବାହାରେ ବୁଲିବାକୁ ବି ଭଲ ଲାଗୁଛି। କ'ଣ ହେଲା? ହୁଁ, କ'ଣ ହେଲା ରେ? ସାନ ପୁଅ ମୋର ଡାକୁଛି। କ'ଣ ହେଲା? ଆସେ ବାବା, ଆ ବାହାରକୁ ଆସେ, ଆ ମିଠୁ। ହାଇ ମିଠୁ, ହାଇ। କ'ଣ କହିବୁ? କ'ଣ କହିବୁ? ଏଇଟା ହେଉଛି କୁନ୍ଦୁରି ଭଜା ମୁଁ କରିଥିଲି, ତ ମୁଁ ଟିକେ ଦେଖେଇଦେଲି। ଏଇଟା ଗଛରୁ ନେଇକି ଆସିଥିଲି, ମୁଁ ଯେଉଁ ଦେଖାଉଥିଲି ଗଛର ଗଛ। ଆଉ ଖରା ଦିନ ପାଣି ଦିଆ ହେଉନଥିଲା, ତଥାପି ବହୁତ ବାହାରୁଥିଲା, କିଲେ 2 କିଲୋ ଲେଖାଏଁ ବି ବାହାରୁଥିଲା ବେଳେବେଳେ। ତ ଏବେ ବର୍ଷା ହେଉଛି, ଗଛ ଭଲ ରହିଛି, ଭଲ ବି ବାହାରୁଛି। 2 ଦିନକୁ 4 ଦିନକୁ ବାହାରୁଛି। ମୁଁ ଡାଲି ସେଇଟା କରିଥିଲି, ତ ଦେଖେଇଲି। ଏଇଟା ଆମ ଘରକୁ ଲାଗିକି ଏବେ ନୂଆ ରାସ୍ତା ହେଲା, ରାସ୍ତା ନଥିଲା। ବର୍ଷା ଦିନ ବହୁତ ହଇରାଣ ହେଉଥିଲି। ଏଇଟା ଘରଟା ମୁଁ ବାହାର ପଟେ ଆସିକି ମୁଁ ଘରଟା ଟିକେ ସୁଟ୍ କରିଦେଲି। ତ ଘର ଆମର କମ୍ପ୍ଲିଟ୍ ହେଇନଥିଲା, ଆମେ ଆସିକି ରହିଲୁ ଏଠି। 5-6 ବର୍ଷ ହେଇଗଲାଣି ରହିକି, କମ୍ପ୍ଲିଟ୍ ହେଇନି ଏଯାଏଁ ବି ଆମେ କମ୍ପ୍ଲିଟ୍ କରିପାରୁନୁ ରହିଲା ପରେ ବି। ଏଇଟା କଚା ରାସ୍ତା ହେଇଛି ଏବେ ନୂଆରେ, ଗୋଟେ ସପ୍ତାହ ହେବ ହେଇଛି। ବର୍ଷାରେ ପୁରା କାଦୁଅ ହେଇକି ରହିଥିଲା, ଏବେ ଟିକେ ଖରାକୁ ଶୁଖିଛି। ତ ମୁଁ ଯାଉଛି, ଗାର୍ଡ଼େନ୍ ଯାଉଛି, ତ ମୁଁ ଆପଣମାନଙ୍କୁ ନେଇକି ଯାଉଛି। ଦେଖନ୍ତୁ ଗାର୍ଡ଼େନଟା। ତ ଏଠି ଦେଖନ୍ତୁ, ସିଏ ଫୁଲ କାଢ଼ୁଛନ୍ତି, ମୁଁ ଆଉ ଆଜି କାଢ଼ିଲିନି। ତ ଏଠି ଗଛ ଲଗେଇଥିଲି, କୁକୁଡ଼ା ସବୁ ଉପାଡ଼ି ଦେଇଛନ୍ତି। ଫୁଲ କେତେ ସବୁ ଫୁଟିଛି। ଏଇଟା ଦେଖନ୍ତୁ, ଏଇଠି କୁକୁଡ଼ା ରଖା ହେଉଛି। ଏଇଟା ଦିତାଲା କରାହେଇଛି କୁକୁଡ଼ା ଘର ପାଇଁ। ମୁଁ ଆଗ ପାହାଚ ତଳେ ରଖୁଥିଲି, ତ ସାପ ଯେଉଁ ଆସିଲେ, ତାପରେ ସାପ ଆସିଲା ପରେ ଡରିକି ଆମେ ସେଠୁ ସିଫ୍ଟ ଏଇଠି କରିଦେଇଛୁ। ପୁରୁଣା ଭିଡ଼ିଓରେ ବି ଅଛି, ମୁଁ ଦେଖେଇଛି ବହୁତ ଗୁଡ଼ାଏ ଯେଉଁ କୁକୁଡ଼ା ରଖିଥିଲି। ଏଇଟା ହେଉଛି ସଜନା ଗଛ, ବହୁତ ବଡ଼ ହେଇଯାଇଥିଲା। ଆରଥର ଫୁଲ ହେଇକି ଫଳ ହେଲାନି, ତ ମୁଁ କାଟି ଦେଇଥିଲି ଟିକେ ଝାଙ୍କରା ହେବ ବୋଲିକି। ଏବେ ଦେଖିଲା ବେଳକୁ ସେ ତାର ବର୍ଷାରେ କଅଁଳିଛି। ଏଠି ଦେଖନ୍ତୁ, ଧଳା ମନ୍ଦାର ଗଛ ମୁଁ ଲଗେଇଥିଲି, ସେ ତାର କେତେ ବଢ଼ିଆ ଏବେ ଫୁଟିଲାଣି। ଏଇଟା ସଜନା ଗଛ ଦେଖାଉଥିଲି। ଏଇଟା ହାଇବ୍ରିଡ଼ର ମୁଁ ଆଣିକି ଲଗେଇଥିଲି। ଗୋଟେ ବର୍ଷରେ ସେ ତାର ଫଳ ଆସିବ କହିଥିଲି, ଗୋଟେ ବର୍ଷରେ ଆସିଥିଲା ବି, ଫୁଲ ଖାଲି ଆସିଲା, ଫଳ ଆସିଲାନି। ତିନିଟା ଗଛ ଅଛି। ଏଇଟା ଦେଖନ୍ତୁ, ଏଇଟା ଆକୁ ଛଚିନ୍ଦ୍ରା ନା କ'ଣ କହୁଛନ୍ତି। ଥରେ ଫଳିଥିଲା, ମୁଁ ନେଇକି ଯାଇଥିଲି ଯେ ପୁରା ବୁଢ଼ା ବୁଢ଼ା ହେଇଯାଇଥିଲା। ଏବେ ବି ହେଇଛି, ଗଛରେ ପୁରା ଭର୍ତ୍ତି ହେଇକି ହେଇଛି। ଏଇଟା ମୁଁ ଗଛ ଲଗେଇ ନଥିଲି, ସେ ତାର ମଞ୍ଜି ପଡ଼ିକି ମାନେ ପଚିଲାଟା ମୁଁ ପକେଇ ଦେଇଥିଲି ତଳେ, ସେ ତାର ବର୍ଷା ଯେଉଁ ହେଲା ଗଜା ହେଇକି ଗଛ ବାହାରିଲା। ମୁଁ ବି ଜାଣିପାରିଲିନି ଏଇଟା କି ଗଛ। ତ ଥିଲା ସପୋର୍ଟ ଦିଆ ହେଇଗଲା, ସେ ତାର ଉପରେ ଯାଇକି ଏତକ ସବୁ ଫଳିଛି। ଏଠି ଦେଖନ୍ତୁ ମେରସିଙ୍ଗା ଗଛ, ମୁଁ ଗତ ଭୃସଙ୍ଗ ପତ୍ର ଯେଉଁ କହୁଛନ୍ତି, ଏପଟେ ମେରସିଙ୍ଗା କହୁଛନ୍ତି। ତ କେତେକ ହେବ ମୁଁ କାଢ଼ି, ଏଇଥର ଯେଉଁ ବର୍ଷା ହେଲା ଟିକେ କଅଁଳିଛି। ତ ଏଇଟା ଦେଖନ୍ତୁ ପିଜୁଳି ଗଛ ହାଇବ୍ରିଡ଼ର, କେତେକ ଫୁଲ ଆସିଛି, ଗଛ ଭର୍ତ୍ତି। ଆରଥର ଗଛ ଭର୍ତ୍ତି ହେଇକି ଭଲ ଫଳ ଆସିଥିଲା। ତ ଏଠି ଦେଖନ୍ତୁ, ଫୁଲ ଗଛରେ ପୁରା ପୋକ ଲାଗିକି ଫୁଲ ଜମା ବାହାରୁନି, ଆଉ ସେଇଟା କାଢ଼ୁନାହାନ୍ତି, ସବୁ ଖଣ୍ଡିଆ ହେଇଯାଇଛି। ତ ଏଇଟା ହେଉଛି ଲେମ୍ବୁ ଗଛ। ମୁଁ ଗାର୍ଡ଼େନ୍ ଆସିଥିଲି ତ ମୁଁ ସେଇଥିପାଇଁ ଦେଖେଇ ଦେଉଛି। ସେଇଟା ହେଉଛି କ'ଣ କରୁଛନ୍ତି ମୁଁ ବି ଠିକ୍ସେ ଜାଣିନି। ଟିଣ ବାଡ଼େଇକି ତାକୁ ଗୋଟେ ରୁମ୍ କଲା ଭଳିଆ କରିଛନ୍ତି। ବର୍ଷା ହେଲେ କୁକୁଡ଼ା ଯାକ ଯେଉଁ ଓଦା ହେଇଯାଉଛନ୍ତି, ତାରି ଭିତରେ ରହିବେ। ତ ଏଇଟା ପିଜୁଳି ଗଛ ଦେଖାଉଥିଲି। ସଜନା ପତ୍ର ଦେଖିଲି କଅଁଳିଆ, ପାଗ ଭଲ ଅଛି ତ। ଏବେ ଖରା ହେଉଛି, ବର୍ଷା ଦିନ ଖାଇଲେ ହଜମ ହେବନି। ମୁଁ ନେଉନଥିଲି, ବର୍ଷା ଏବେ ଟିକେ କମିଛି, ଆଜି ତ ଖରା ହେଇଛି, ମୋତେ ଟିକେ ଲୋଭ ଲାଗିଲା। ମୁଁ କହିଲି ସଜନା ଡାଳ କେତେଟା ନେଇକି ଯିବି, ତ ନେଇକି ଯାଉଛି। ଦେଖିବା ରୋଷେଇ କରିପାରୁଛି ନା ନାହିଁ। ସଜନା ଶାଗଟା ବହୁତ ପରିଶ୍ରମ, ସେ ତାର ଗୋଟେ ଗୋଟେ ତାକୁ ବାଛିବାକୁ ପଡ଼ିବ। ପୋକ ତ ଲାଗିନି, ଭଲ ଅଛି ସଜନା ଗଛଟା, କିନ୍ତୁ ଫୁଲ ଗଛରେ ପୋକ ଲାଗିଛି। କେତେକ କାଢ଼ିଲିଣି। ସମସ୍ତେ ଆସିକି ନେଉଛନ୍ତି ଗଛରୁ। ବହୁତ ଭଲ ହେଇଛି, ପୁରା କଅଁଳିଆ ହେଇଛି, କିନ୍ତୁ ମୁଁ ଆଜି ହିଁ ନେଉଛି, ବର୍ଷା ଯୋଗୁଁ ମୁଁ ନେଇପାରୁନଥିଲି। ତ ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ତାର ନେକ୍ସଟ ଡେ ସକାଳ ଟାଇମ୍ଟା ମୋର ପୂଜା ପାଠ ସରିଯାଇଥିଲା। ମୁଁ 2 ଦିନର ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି। ତ ମୁଁ ଏଠି କ୍ଷୀର ଟିକେ ପକେଇକି, ଓଟ୍ସ ଟିକେ ପକେଇକି ମୁଁ ତାକୁ ଘାଣ୍ଟି ଦେଉଛି। ମୁଁ ଟିକେ ଚିନି ଟିକେ ଏଇଥିରେ ପକେଇଦେବି। ଏଥିରେ ଟିଫିନ୍ କରିନି, ପିଲାମାନେ ସବୁ ପଖାଳ ଖାଇ ଦେଇଛନ୍ତି, ମୁଁ ଦେଖେଇ ପାରିଲିନି। ତ ଏଠି କ୍ଷୀରରେ ଟିକେ ପକେଇକି ମୁଁ ତାର କରିକି, ମୁଁ ଜଣଙ୍କ ପାଇଁ ଟିଫିନ୍ କରିକି ଖାଇଲା ବେଳକୁ ମୋତେ ବହୁତ ଅଳସୁଆ ଲାଗୁଛି। ମୁଁ ଟିଫିନ୍ ଖାଉନି, କରୁନି ବି କେତେବେଳେ। ମୁଁ ଏକାଥରେ ମୋର ପୂଜା ସବୁ ସରିଲା ବେଳକୁ 11ଟା ହେଇଯାଉଛି, 10:30, 11ଟା ହେଇଯାଉଛି। ମୁଁ ଆଉ ଟିକିଏ ସମୟ ରହିକି ମୁଁ 12ଟା ବେଳେ ଭାତ ଖାଇଦେଉଛି। ମୁଁ ଆଉ ଜମା ଆଉ କେତେବେଳେ ଖାଉନି। ସେତିକି ସେଇ ଟାଇମ୍ରେ ଯଦି ମୁଁ ଟିଫିନ୍ ଖାଇବି, ତାହେଲେ ମୁଁ ଭାତ ଖାଇପାରିବିନି ଦ୍ୱିପହରେ। ସେଇଥିପାଇଁ ମୁଁ ଏକାଥରକେ ମୁଁ ବି ମେଡ଼ିସିନ ଖାଉଛି। ମୋର ଥାଇରଏଡ଼୍ ଅଛି, ସେଇଥିପାଇଁ ମୁଁ ମେଡ଼ିସିନ ଖାଇକି ମୁଁ କ'ଣ ଟିକେ ଖାଇବି ବୋଲି ମୁଁ ତାର ନେଇକି ଆସିଥିଲି, ଓଟ୍ସ ନେଇକି ଆସିଥିଲି। କ୍ଷୀରରେ ତାକୁ ଫେଣ୍ଟିକି ଚିନି ଟିକେ ପକେଇଲି। ଦେଖେଇନି ବୋଧେ ମୁଁ ପକେଇବାର, କିନ୍ତୁ ଚିନି ପକେଇଛି। ଚିନି ନ ପକେଇଲେ ଭଲ ଲାଗୁନି ଖାଇବାକୁ। ତ ମୋର ଓଟ୍ସ ହେଇଗଲା, ମୁଁ ଆକୁ ଖାଇବି, ଥଣ୍ଡା କରିକି ଖାଇବି। ଏଠି ଦେଖନ୍ତୁ, ମୁଁ ସଜନା ନେଇକି ଆସିଥିଲି ଶାଗ, ତ ତାକୁ କାଟିକି ଭଲସେ ଧୋଇକି କାଟିକି ରଖିଥିଲି। ଏଠି ଗୋଟେ ପିଆଜ, ରସୁଣ, କଞ୍ଚା ଲଙ୍କା ନେଇଛି, ମୁଁ ତାକୁ ଭାଜିଦେବି। ଏଇଟା ହେଉଛି ବିରି ଡାଲି। ତ ବିରିକି ମୁଁ ଭଲସେ ଧୋଇ ଦେଇଛି। ଧୋଇକି ଏଇଟା ସୋରିଷ ତେଲ ଟିକେ ପକେଇଦେଲି। ସୋରିଷ ଜିରା ଟିକେ ପକେଇଦେଲି। ପିଆଜ ଗୋଟେ ବଡ଼ଟା ଦେଖେଇଲି, କିନ୍ତୁ ପୁରା କାଟିନି, କାହିଁକିନା ବେଶୀ ବଡ଼, ବେଶୀ ପିଆଜ ହେଲେ ଭଲ ଲାଗିବନି, ମୁଁ ଆଉ ପକେଇଲିନି। ତ ପିଆଜ, କଞ୍ଚା ଲଙ୍କା, ରସୁଣ ପକେଇଲି। ଅଧା ପିଆଜ ନେଇଛି।
ତ ଏଇଟା ହେଉଛି ବିରି ଡାଲି, ମୁଁ ତାକୁ ଭଲସେ ଧୋଇକି ତାକୁ ପକେଇଲି ଫୁଟଣରେ। ତ ଶାଗରେ ଟିକେ ପଡ଼ିଲେ ଟିକେ ଭଲ ଲାଗିବ, ଏଇଠି ମୁଁ ପକାଇ ଦେଇଛି। ଆପଣମାନେ କେମିତି କରୁଛନ୍ତି ମୋତେ କମେଣ୍ଟରେ ଜଣେଇବେ। ମୁଁ ତ ଏଇଭଳିଆ କରୁଛି ଯେବେ କଲେ ବି। ମୁଁ ପ୍ରାୟ ଶାଗ କରେ, କିନ୍ତୁ ମୁଁ ସେତେବେଳେ ଭିଡ଼ିଓ ସୁଟ୍ କରୁନଥିଲି, ଭିଡ଼ିଓ ଛାଡ଼ୁନଥିଲି। ତ ମୁଁ ଭିଡ଼ିଓ କଲା ପରେ ଏଇଟା ମୋର ଫାଷ୍ଟ ସଜନା ଶାଗର ରେସିପିଟା। ତ ସଜନା ଶାଗରେ ତ ସହଜରେ ପାଣି ବାହାରିବନି, ସେ ତାର ଲୁଣ ପକାଇଲେ ଗୋଟେ ଜାଗାରେ ଲୁଣ ପାଇଥିବ ତ ଆଉ ଗୋଟେ ଜାଗାରେ ପାଇବନି, ଫିକା ରହିବ। ସେଇଥିପାଇଁ ମୁଁ ତାକୁ ପାଣି ବି ଟିକେ ପକାଇ ଦେଇଛି। ପାଣି ପକାଇକି ଲୁଣ ପକାଇଲେ ସେ ଠିକ୍ ସେ ମିଶିବ, ତାର ଠିକ୍ ସେ ସିଝିଯିବ। ଏଠି ଦେଖନ୍ତୁ, ମୁଁ ଭଲକି ମିଶାଇ ଦେଉଛି, ଲୁଣ ପକେଇନି ଆହୁରି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବି। ତାକୁ ଟିକେ ଘୋଡ଼େଇ ଦେବି। ତ ହେଇଗଲା ଆମର ଶାଗ ଭଜା। ଆଜିର ଭିଡ଼ିଓ ଯଦି କିଛି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବି ଦାବି ଦେବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଣ୍ଡ କରିନେବା। Bye bye.